ସେଠୁ ତାକୁ ଆମକୁ ଛାଡ଼ି ତାକୁ ନଟ ଧଇଲେ, ଫୋପାଡ଼ି ଦେଲେ, ପୁରା ଚଢ଼ିଗଲେ ସମସ୍ତେ। ତା ପୁଅକୁ ସେ ଫୋନ୍ କଲା, ପୁଅ ଆସିଲା ତ ସିଧା ଧଇଲା, ଏମିତି ଟେକି ଫୋପାଡ଼ି ଦେଲା ଗୋଲେକୁ।
ଭାଇ ହେଲା ଭଗାରୀ। ନିଜ ରକ୍ତ ସମ୍ପର୍କୀୟ ଭାଇକୁ ନିର୍ମମ ଭାବେ ଆକ୍ରମଣ କରି ମାରିଦେଲା ଭାଇ। ବଡ଼ ଭାଇ ଓ ତାଙ୍କ ପରିବାର ମିଶି ଅତି ନୃଶଂସ ଭାବେ ସାନ ଭାଇକୁ ପିଟି ପିଟି ମାରିଦେଇଛନ୍ତି। କେବଳ ଜମି ବିବାଦ ପାଇଁ ସାନ ଭାଇର ମୁଣ୍ଡ ନେଇଗଲା ବଡ଼ ଭାଇ। ଏଭଳି ଏକ ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ଗାଁରେ ଘଟିଛି। ଦୀର୍ଘ ଦିନ ଧରି ଭାଇ ଭାଇ ମଧ୍ୟରେ ଜାଗାବାଡ଼ିକୁ ନେଇ ଚାଲିଥିଲା କଳହ। ପରେ ନାନା ଆଲୋଚନା ପରେ ହୋଇଥିଲା ସମାଧାନ। ତେବେ ସାନ ଭାଇ ଗୋଲେଖ ନାଉରୀ ନିଜ ଜାଗାରେ ମାଟି ପକାଇବା ସମୟରେ ବଡ଼ ଭାଇ ଅଭୟ ନାଉରୀର ପାଇଖାନା ଘର ଭାଙ୍ଗି ଯାଇଥିଲା, ଯାହାକୁ ନେଇ ଗୋଲେଖଙ୍କ ବଡ଼ ଭାଇ ସହ ତାଙ୍କ ସ୍ତ୍ରୀ, ଜ୍ୱାଇଁ, ଝିଅ, ପୁଅ ଓ ବୋହୂ ସଂଘବଦ୍ଧ ଭାବେ ମାରପିଟ କରିଥିଲେ। ଏମିତି ମାଡ଼ ମାରିଥିଲେ ଯେ ଗୋଲେଖ ସଂଜ୍ଞାହୀନ ହୋଇ ପଡ଼ିଥିଲେ। ସେପଟେ ଗୋଲେଖଙ୍କୁ ଦେଖି ଆଉ ଏକ ଭାଇ ନାରାୟଣ ନାଉରୀ ସଙ୍ଗେ ସଙ୍ଗେ ଏକ କାର୍ ଯୋଗେ ମହାକାଳପଡ଼ା ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇ ଯାଇଥିଲେ। ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଏନେଇ ଗୋଲେଖଙ୍କ ପତ୍ନୀ କଳ୍ପନା ଚୌଧୁରୀ ମହାକାଳପଡ଼ା ଥାନାରେ ସ୍ୱାମୀକୁ ମାରିଦେଇଥିବାର ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଅଭୟ, ରେଣୁକା, ଜସ୍ମିନକୁ ରାତିରେ ଗିରଫ କରିବା ସହିତ ଶୁକ୍ରବାର ସକାଳେ ଝିଆରୀ କଣ୍ଢେଇ ଓ ପୁତୁରା ଜିତେନ୍ଦ୍ରକୁ ବାଟରୁ ଉଠାଇ ନେଇଛି। ହେଲେ ମୁନା ଏବେ ବି ଫେରାର ଅଛନ୍ତି। ଶୁକ୍ରବାର ସକାଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳର ତଦନ୍ତ କରି ଫେରିଥିବାର ଜଣାପଡ଼ିଛି। ତେବେ ଶବ ବ୍ୟବଚ୍ଛେଦ ପରେ ଜନ୍ମସ୍ଥାନକୁ ଗୋଲେଖଙ୍କ ପାର୍ଥିବ ଶରୀର ଅଣାଯାଇ ଗାଁ ମଶାଣିରେ ଅନ୍ତିମ ସଂସ୍କାର କରାଯାଇଥିଲା। ଅପରପକ୍ଷରେ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି।
ମୋ ନାଁ ତ୍ରିଲୋଚନ ନାଉରୀ। ଘଟଣା ହେଇଛି, ଆମେ ହେଉଛୁ ପାଞ୍ଚ ଭାଇ। ଆମର ଜାଗା ଡିସ୍ପ୍ୟୁଟ୍ ଥିଲା, ସେ ସବୁ ଫାଇନାଲ୍ ହେଲା। ଆମ ଭାଇ ଭାଇ ଭିତରେ ବସିକିରି ଫାଇନାଲ୍ କରିଦେଲୁ, ମାଟି ପକାଇବ ବୋଲି ଆମର ଫାଇନାଲ୍ ହେଲା। ଫାଇନାଲ୍ ହେବା ଭିତରେ ସେ ଭାଇ, ବଡ଼ ଭାଇ ଯିଏ, ସେ ସବୁବେଳେ ବିରୋଧ କରେ, ତା ପୁଅ ବି ବିରୋଧ କରେ। ସେ ଯାଇଥିଲେ ତାଙ୍କର କଲରେ କେଉଁଠି ଇଏ ଖୋଲିବା ନାଗି, ସଟର କ'ଣ ସେ ଟେଣ୍ଟ ଫେଣ୍ଟ ଖୋଲିବା ପାଇଁ ଯାଇଥିଲେ, ନଥିଲେ, କିନ୍ତୁ ଜବାବ ଦେଇଥିଲେ ଆମକୁ ଆଜି ମାଟି ପଡ଼ିବ। ଆମେ ଜେସିବି ବାଲା ଡାକିଲୁ, ଜେସିବି ବାଲା ବି କହିଲା, ଭାଇ ତୁମର ବିଲକୁ ଗଲାଣି ଗାଡ଼ି, ଆଉ ତୁମେ ଯାଅ ବିଲ ଦେଖାଇଦେବ ଯେଉଁଠି ମାଟି ଉଠିବ। ଇଏ ଦୁଇ ଭାଇ ଏଇଠି ରହିଲେ, ଗୋଲେଖ ନାରାୟଣ ନାଉରୀ ଏଇଠି ରହିଲେ ଯେଉଁଠି ମାଟିଟା ପଡ଼ିବ। ସେଠି ଗୋଲେଖ ଜାଗାରେ ଭାଇର ଲାଟିନ୍ ଗୋଟେ ଅଛି, ତା ଜାଗାରେ ଇଏ ଲାଟିନ୍ କରିଛି। ସେ ଲାଟିନ୍ କଥା ଆମେ ଆଗରୁ ବି କହିଛୁ, ଭାଇ ଏଟାକୁ ଭାଙ୍ଗିଦିଅ, ଏଇଟା ମାଟି ଫାଟି ପଡ଼ି ଘର ହେବ ଏଇଠି। ଗୋଲେଖ ତା ରହେ ଖ୍ରୀଷ୍ଟିଆନ ପଡ଼ାରେ, ସେ ଭାଇ ଯେ ରହେ ନାରାୟଣ ନାଉରୀ ଯେ, ସେ ତାର ବାହାରେ ରହେ। କିନ୍ତୁ ଡକା ହେଇଥିଲା ଏସବୁ ଫାଇନାଲ୍ ହେବା ପାଇଁ। ମୁଁ ବି ଗାଁରେ ରହିଲି। ଫାଇନାଲ୍ ହେଲା, ମାଟି ଆସିଲା, ପଡ଼ିଲା। ସେଠି ଯେଉଁ ମାଟିଟା ଅଧିକା ହେଇଗଲା, ଗୋଟା ଗାଡ଼ି ନାଖିଗଲା। ଜେସିବିଟା ବିଲରୁ ଡକେଇଲୁ ପୁଣି ସେ ମାଟିକି ଖେଳିବା ଲାଗି। ସେ ଖେଳିବା ଭିତରେ ଭାଇଙ୍କର ଯେଉଁଟା ଥିଲା ଲାଟିନ୍, ତାର ଦୁଇଟା ଖୁଣ୍ଟ ଥିଲା, ଆଜବେଷ୍ଟ ପଡ଼ିଛି, ସେ ଖୁଣ୍ଟ ଗୋଟା ବାଜିଗଲା, ଯେଉଁ ଆଜବେଷ୍ଟ ଦେହରେ ବାଜିଗଲା, ଆଜବେଷ୍ଟ ଦେହରେ ବାଜିଗଲା ଜେସିବି ଟିକେ। ସେ ଆଜବେଷ୍ଟ ଗୋଟା ପଟ ଖୁଣ୍ଟ ଗଳି ପଡ଼ିଲା, ଆଜବେଷ୍ଟ ଭାଙ୍ଗିଗଲା। ଇଏ ଦୁଇ ଭାଇ କ'ଣ କଲେ? ସେ କହିଲେ, ଭାଇ ପାଟି କରିବ କ'ଣ କରିବ, ସେ ଆଜବେଷ୍ଟଟାକୁ ଆମେ କାଢ଼ିଦେବା ସାଡ଼କୁ। କାଢ଼ିବା ଭିତରେ ଭାଇ ଆସି ପହଞ୍ଚିଗଲା, ବଡ଼ ଭାଇ ଅଭୟ ନାଉରୀ ଯିଏ, ସେ ଆସି ପହଞ୍ଚିଗଲା। କହିଲା, ମୋ ଆଜବେଷ୍ଟ, ମୋ ଲାଟିନ୍ କ'ଣ ଭାଙ୍ଗିଲ, ମୋ ଲାଟିନ୍ କ'ଣ ପାଇଁ ଭାଙ୍ଗିଲ? ଏମିତି ତାଙ୍କ ସାଙ୍ଗରେ ଝଗଡ଼ା ମଗଡ଼ା କଲା। ମୁଁ ଆସିଥିଲି ଘରକୁ ପାଣି ପିଇବା ପାଇଁ, ଜେସିବି ଆସିଲା ତ ତା ସାଙ୍ଗରେ ପଳେଇ ଆସିଥିଲି। ମୁଁ ପାଣି ପିଇକି ଯାଉଁ ଯାଉଁ ତାଙ୍କର ମାଡ଼ଗୋଳ ହେଇଗଲେ। ଯଦି ମାଡ଼ଗୋଳ ହେଲେ, ମୁଁ ବି ସେଠି ଥିଲି, ମୁଁ ବି ଧରାଧରି କଲି, ଆମ ଉପରେ ବି ମାଡ଼ ହେଲା। ତା ପୁଅକୁ ସେ ଫୋନ୍ କଲା, ପୁଅ ଆସିଲା ତ ସିଧା ଧଇଲା, ଏମିତି ଟେକି ଫୋପାଡ଼ି ଦେଲା ଗୋଲେକୁ, ଫୋପାଡ଼ି ଦେଲା, ସେ ପଡ଼ିଗଲା। ଇଏ ଦୁଇ ଜଣ ବାପ ପୁଅ ଆମକୁ ସବୁ ମାଡ଼ି ବସିଲେ, ବାପ ପୁଅ, ତା ମା, ତା ବୋଉ, ହେଲା କି, ସେ ମାଡ଼ି ବସିଲେ। ସେଠୁ ସିଏ ସେଠୁ ଉଠିକିରି ଆମକୁ ଯେତେବେଳେ ଉଠେଇଲା, ଧଇଲା, ସେ ସେଠୁ ତାକୁ ଆମକୁ ଛାଡ଼ି ତାକୁ ନଟ ଧଇଲେ, ଫୋପାଡ଼ି ଦେଲେ, ପୁରା ଚଢ଼ିଗଲେ ସମସ୍ତେ। ସେ ସେଇଠି ଆମେ କହିଲୁ ଯେ ଆମ ଭାଇ କ'ଣ ଏମିତି ହେଲାରେ, ଏମିତି ହେଲାରେ, ଏମିତି କହି ଗୋଲେକୁ ଯେତେବେଳେ ବୁଲିଆ ବୁଲିଆ, ଉଠୁ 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 ଉଠୁ, ସେ ଆଉ କିଛି ନାହିଁ। ଆମେ ତାକୁ ଟେକି ଘିନି ଆସିଲୁ ଘରକୁ, ପାଣି ଫାଣି ଢାଳିଲୁ, ସେଠି ହେଇପାରିଲାନି କିଛି। ତାପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ଲେଟ୍ କଲା। ଗାଁରେ ଗୋଟିଏ କାର୍ ଅଛି, ତାକୁ ଯାଇକି ଡାକିଲୁ, ସେ ସେଇଠୁ ଆସିଲା, ତାକୁ ନେଇକିରି ଗଲୁ ସେଠି। ସେ ଭାଇ ବି ନାରାୟଣ ଆହୁରି ତାକୁ ନେଇକିରି ଗଲା, ମୁଁ ଘରେ ରହିଲି ଆଉ।
ତେବେ ଦେଖିବାକୁ ବାକି ରହିଛି ପ୍ରଶାସନ ଅଭିଯୋଗକାରୀଙ୍କୁ କି ପ୍ରକାରର ନ୍ୟାୟ ଦେଉଛି। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।